Hello friend, welcome to Bloom Education. ଏବେ ଆମେ ପଢ଼ିବା 10th କ୍ଲାସ୍ରେ ଥିବା ଫିଜିକାଲ୍ ସାଇନ୍ସର ବିଦ୍ୟୁତ ଚାପ୍ଟରର ପଙ୍କ୍ତି ସଂଯୋଗ ଏବଂ ସମାନ୍ତର ସଂଯୋଗ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି। What is the difference between series combination and parallel combination? Okay, ଦେଖିବା ଫାଷ୍ଟ ଯେ ପଙ୍କ୍ତି ସଂଯୋଗକୁ, ଯାହାକୁ ସିରିଜ୍ କମ୍ବିନେସନ୍ କହୁଛନ୍ତି, ଏଥିରେ କ'ଣ କହିଛି? ପ୍ରତି ପ୍ରତିରୋଧରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ସମାନ। ଏ ଯେଉଁ ପ୍ରତିରୋଧରେ ପ୍ରବାହିତ ହେଉଛି କ'ଣ? ବିଦ୍ୟୁତ ସ୍ରୋତ, ମାନେ ଆଇ ହେଉଛି ଏ ଜାଗାରେ କ'ଣ? ସମାନ। ଆଇ ହେଉଛି ସମାନ। କେମିତି ସମାନ? ଏଠି ଆମେ ଚିତ୍ରଟେ କଲେ ଜାଣିପାରିବା। କିଛି ପ୍ରତିରୋଧକୁ ପଙ୍କ୍ତି ସଂଯୋଗ କରିଛି। ପଙ୍କ୍ତି ସଂଯୋଗରେ ଆମେ କ'ଣ ଜାଣିଛନ୍ତି ଯେ ପ୍ରତିରୋଧ ଗୁଡ଼ିକ, ରେଜିଷ୍ଟାନ୍ସ ଗୁଡ଼ିକ ଗୋଟେ ଧାଡ଼ିରେ ସଂଯୁକ୍ତ ହୋଇକି ସେମାନେ ଏକ ସେଲ୍ ସହ ସଂଯୁକ୍ତ ହୋଇଥାନ୍ତି। ଗୋଟେ ସେଲ୍ କହିବା। ବଡ଼ ଗାରକୁ ଆମେ ଜାଣିଛନ୍ତି ପ୍ଲସ୍, ଛୋଟ ଗାରକୁ ଜାଣିଛନ୍ତି ମାଇନସ୍। ତାହେଲେ ଏଇ ଯେଉଁ ପ୍ରତିରୋଧରେ ଏଠି ପ୍ରତିରୋଧ, ଏଇଟା ଗୋଟେ ମୁଁ ପ୍ରତିରୋଧ R1, ଏଠି ଗୋଟେ ପ୍ରତିରୋଧ R2, ଏଠି ଗୋଟେ ପ୍ରତିରୋଧ R3, ଅର୍ଥାତ୍ ଏଠି ତିନୋଟି ପ୍ରତିରୋଧର ସଂଯୋଗ ହୋଇଛି। ତ କିପରି ଭାବେ ସଂଯୋଗ ହୋଇଛି? ଗୋଟେ ଧାଡ଼ିରେ ସଂଯୋଗ ହୋଇଛି। ତ ଏଇ କେସ୍ରେ କ'ଣ ହେବ? ପ୍ରତି ପ୍ରତିରୋଧରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ହେଉଛି ସମାନ। ମାନେ ଯଦି କରେଣ୍ଟ I ଏଇ ସେଲ୍ରୁ ପ୍ରବାହିତ ହେଉଛି, ଏ ପ୍ରତିରୋଧ ଦେଇକି ଯାଉଛି, ତା ମାନେ ଏଇ ଯେଉଁ R1ରେ ମଧ୍ୟ I current ପ୍ରବେଶ କରିବ, R2ରେ ମଧ୍ୟ I current ପ୍ରବେଶ କରିବ, R3ରେ ମଧ୍ୟ I current ପ୍ରବେଶ କରିବ। ସମାନ୍ତରାଳ ସଂଯୋଗକୁ ଆମେ ଯିବା ଯେ ବିଦ୍ୟୁତ ପ୍ରବାହ ସମାନ ହୁଏ ନାହିଁ, କାରଣ ପ୍ରତି ପ୍ରତିରୋଧର ପ୍ରବାହିତ ବିଦ୍ୟୁତ ସ୍ରୋତ ତାର ପ୍ରତିରୋଧ ସହ ପ୍ରତିଲୋମାନୁପାତୀ, ଅର୍ଥାତ୍ I is directly proportional to R ବା I is inversely proportional to R କହିପାରିବା। ଓକେ, ବିଦ୍ୟୁତ ପ୍ରବାହ ସମାନ ହୁଏ ନାହିଁ। କାହିଁକି ହୁଏ ନାହିଁ? ଠିକ୍ ଅଛି, ଆମେ ସମାନ୍ତର ଭାବେ ସଂଯୋଗ କରିବା କିଛି ପ୍ରତିରୋଧକୁ। ଏଠି ମୁଁ ଦୁଇଟି ପ୍ରତିରୋଧକୁ ସମାନ୍ତର ଭାବେ ସଂଯୁକ୍ତ କରିଛି ଏକ ସେଲ୍ ଦ୍ୱାରା। ଓକେ, ଏ ସେଲ୍ରୁ ବର୍ତ୍ତମାନ ଆଇ ବା କରେଣ୍ଟ ପ୍ରବାହିତ ହେଉଛି। ଏଥିରେ ଦେଖାଗଲା ଯେ ଦୁଇଟି ଯେଉଁ ପ୍ରତିରୋଧ ଅଛି, ଗୋଟେ ହେଉଛି R1, ଦେନ୍ ଅଛି R2। ଏ କେସ୍ରେ I current ପ୍ରବାହିତ ହେବା ସମୟରେ ଏତିକି ଯାଏଁ ଠିକ୍ ଆଇ ଆସିବ, ତାପରେ ଏଠୁ I divide ହେଇଯିବ, ଅର୍ଥାତ୍ I1 then I2, I1 then I2। ସେଥିପାଇଁ କି ଏ କେସ୍ରେ କ'ଣ କହିଛି ନା ବିଦ୍ୟୁତ ପ୍ରବାହ ସମାନ ହୁଏ ନାହିଁ, ଅର୍ଥାତ୍ ଆଇ ହେଉଛି ଅସମାନ। ଅର୍ଥାତ୍ ଆଇ ଅସମାନ ମାନେ ଆମେ କହିପାରିବା ଯେ ବିଦ୍ୟୁତ ସ୍ରୋତ ହେଉଛି ଅସମାନ, କାରଣ ପ୍ରତି ପ୍ରତିରୋଧରେ ପ୍ରବାହିତ ବିଦ୍ୟୁତ ସ୍ରୋତ ତାର ପ୍ରତିରୋଧ ସହ ପ୍ରତିଲୋମାନୁପାତୀ। I is directly proportional to 1 by R. Okay, next ପଏଣ୍ଟକୁ ଯିବା। ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତର ସମାନ ନୁହେଁ। ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତର ମଧ୍ୟ ସମାନ ହୁଏ ନାହିଁ। ଏ କେସ୍ରେ କ'ଣ ହେବ? ଯେତେବେଳେ ବି ଆମେ ପଙ୍କ୍ତି ସଂଯୋଗ କରୁଛନ୍ତି, ସେ ସମୟରେ ବିଭବାନ୍ତର ସବୁ ଅଲଗା ଅଲଗା ହେବ। ଅର୍ଥାତ୍ ଏଠି V1 ହେଇପାରେ, ଏଠି V2 ହେଇପାରେ, V3 ହେଇପାରେ। ବେଳେବେଳେ V1, V2, V3 ପରସ୍ପର ସମାନ ହେଇପାରନ୍ତି, କିନ୍ତୁ ସବୁ କେସ୍ରେ ସମାନ ହେବେ ନାହିଁ। ଏହା ତାର ପ୍ରତିରୋଧ ସହ ସମାନୁପାତୀ, ଅର୍ଥାତ୍ V is directly proportional to R. V is directly proportional to R. Second ବିଟ୍ରେ ପ୍ରତ୍ୟେକ ପ୍ରତିରୋଧ ବିଭବାନ୍ତର ହେଉଛି ସମାନ, କିନ୍ତୁ ଭି କ'ଣ ଆସିବ? ଭି ଆସିବ ସମାନ। କେଉଁଠି? ପ୍ରତ୍ୟେକ କେସ୍ରେ ଭି ହେଉଛି ସମାନ। ଏଥିରେ କିନ୍ତୁ ଭି କ'ଣ ଥିଲା? ଭି ହେଉଛି ଅସମାନ। ଓକେ, ଥାର୍ଡ ପଏଣ୍ଟ, ପରିପଥର ସମୂହ ପ୍ରତିରୋଧ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହ ସମାନ। ପରିପଥର ସମୂହ ପ୍ରତିରୋଧ, ଯେତିକି ବି ପ୍ରତିରୋଧ ଅଛି, R1 ଅଛି plus R2 plus R3। ତ ଏଥିରେ କ'ଣ ଜାଣିଲେ ଆମେ? ଆର୍ଟା ହେଉଛି କ'ଣ ବା ଆମେ ସମୂହ ପ୍ରତିରୋଧ କେମିତି ପାଇବା ନା R1 plus R2 plus R3। In case ଗୋଟେ ଜାଗାରେ ଚାରୋଟି ବି ପ୍ରତିରୋଧ ଲାଗିଥାନ୍ତା, ତାହେଲେ R1 plus R2 plus R3 plus R4। କିନ୍ତୁ ସମାନ୍ତରାଳ ସଂଯୋଗରେ କ'ଣ ହେଉଛି? 1 by R is equal to 1 by R1 plus 1 by R2 plus 1 by R3। ଯେହେତୁ ଆମେ ଏଠି ଦୁଇଟି ପ୍ରତିରୋଧ ଲଗେଇଛେ, ତା ମାନେ 1 by R1 plus 1 by R2। Okay, then fifth ପଏଣ୍ଟକୁ ଆସିବା। ଗୋଟେ ଉପକରଣ ଅଚଳ ହେଇଗଲେ ସମୁଦାୟ ପରିପଥ ବିଚ୍ଛିନ୍ନ ହୋଇଯାଏ। ଯଦି ଗୋଟେ ମନେକର R2 ହିଁ ଅଚଳ ହେଇଗଲା, ଠିକ୍ ଅଛି, ଏଇ ଉପକରଣ ଅଚଳ ହେଇଗଲେ, ଯଦି ଗୋଟିଏ ବି ଉପକରଣ, ଗୋଟେ ପ୍ରତିରୋଧ R2 ଯଦି ଅଚଳ ହୁଏ, ତା ମାନେ ଟୋଟାଲ ପରିପଥ ହିଁ କ'ଣ ହେବ? ବିଚ୍ଛିନ୍ନ ହୋଇଯାଏ, ସିଏ ଆଉ କୌଣସି କାମକୁ ନୁହଁ। ଓକେ, ଦେନ୍ ଆସିଲା ଗୋଟିଏ ଉପକରଣ ଅଚଳ ହେଲେ ମଧ୍ୟ ସମୁଦାୟ ପରିପଥ ଅନ୍ୟ ଉପକରଣ ଗୁଡ଼ିକ ଠିକ୍ ଭାବେ କାର୍ଯ୍ୟ କରେ। କିପରି? ଯଦି ଏପଟେ I current pass କରୁଛି, I1 I2 ଯାଉଛି R1 ପ୍ରତିରୋଧକୁ ଏବଂ R2 ପ୍ରତିରୋଧକୁ। ଇନ୍ କେସ୍ R1 ଖରାପ ହେଇଗଲା, ତା ମାନେ କରେଣ୍ଟ I2ର ଦେଇକି ଫ୍ଲୋ କରି କିଛି ଅସୁବିଧା ନାହିଁ। ଓକେ, ବର୍ତ୍ତମାନ ଦେଖିବା ଯେ ଏମିଟର ଏବଂ ଭୋଲ୍ଟ ମିଟର ମଧ୍ୟରେ ପାର୍ଥକ୍ୟ କ'ଣ ଅଛି। ଯେ ଏଥିରେ ବିଦ୍ୟୁତ ସ୍ରୋତ ମପାଯାଏ। ବିଦ୍ୟୁତ ସ୍ରୋତ ଆମେ କ'ଣ କହନ୍ତି? ଆଇ। ଅର୍ଥାତ୍ ଆଇ ମପାଯାଏ ବା ବିଦ୍ୟୁତ ସ୍ରୋତ ମପାଯାଏ। ଗୋଟେ ପରିପଥରେ ବିଦ୍ୟୁତ ସ୍ରୋତ କେତେ ଅଛି, ଆମେ ଏମିଟର ସାହାଯ୍ୟରେ ମାପିପାରିବା। ଏବଂ ଭୋଲ୍ଟ ମିଟର ଏହା ବିଦ୍ୟୁତ ବିଭବାନ୍ତର, ଯେଉଁଟାକୁ ଆମେ କ'ଣ କହୁଛନ୍ତି? ଭି। ବିଦ୍ୟୁତ ବିଭବାନ୍ତର ମପାଯାଏ କାହା ସାହାଯ୍ୟରେ? ଭୋଲ୍ଟ ମିଟର ସାହାଯ୍ୟରେ। ଏହାକୁ ପରିପଥ ସହ ପଙ୍କ୍ତି ସଂଯୋଗ କରାଯାଏ ଏବଂ ଏହାକୁ ପରିପଥ ସହ ସମାନ୍ତର ଭାବେ ସଂଯୁକ୍ତ କରାଯାଏ। ଏଥିରେ ପ୍ରତିରୋଧ କମ୍ ହୋଇଥାଏ ଏବଂ ଏଥିରେ ପ୍ରତିରୋଧ ଅଧିକ ହୋଇଥାଏ। ଓଭରଅଲ୍ କ'ଣ ଜାଣିଲେ ନା, ଏମିଟରରେ ବିଦ୍ୟୁତ ସ୍ରୋତ ମପାଯାଏ, ଭୋଲ୍ଟ ମିଟରରେ ବିଦ୍ୟୁତ ବିଭବାନ୍ତର ମପାଯାଏ। ଏମିଟର ପଙ୍କ୍ତି ସଂଯୋଗ କରାଯାଇଥାଏ ଗୋଟେ ପରିପଥରେ, ଭୋଲ୍ଟ ମିଟର ସମାନ୍ତର ଭାବେ ସଂଯୋଗ କରାଯାଇଥାଏ ଗୋଟେ ପରିପଥରେ। ଏମିଟରର ପ୍ରତିରୋଧ କମ୍ ହୋଇଥାଏ ଏବଂ ଏଥିରେ ପ୍ରତିରୋଧ ଅଧିକ ହୋଇଥାଏ। ଓକେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ କି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବା ନାହିଁ। Thank you.